କିଛି ତାଡ଼ି ନାହାନ୍ତି, ବଙ୍କା କରିପାରିବେନି, କାହାର ବି ବଙ୍କା କରିପାରନ୍ତିନି। ଏ ଜ୍ୟୋତିଷ ମଧ୍ୟ କଥା କହନି, ଲଜ୍ଜା ଲାଗୁଛି ଏଗୁଡ଼ା କଥା ଶୁଣିବା ପାଇଁ, ମୋର ଇଚ୍ଛା ହିଁ ନାହିଁ। ଏଗୁଡ଼ା ଭଗବାନରେ ବିଶ୍ୱାସ ତ ସେଥିରୁ ପଞ୍ଜାଏ ଅଛନ୍ତି। ତିନୋଟି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସିଏ ଆଉ ପଞ୍ଜାଟେ ବାହାରିଲେ। କୋଟି କୋଟି ଠାକୁର, ସିଏ ଆଉ ପଞ୍ଜା ବାହାରିଲେ। ତା ଉପରେ ପୁଣି ବାବା ମାତାର ବି କମ୍ ନାହିଁ, ସିଏ ବି ଗଜୁରୁଛନ୍ତି ଛତୁ ଫୁଟିଲା ଭଳିଆ। ସବୁ ହିନ୍ଦୁରେ ଯିବେ, ଗୋଟିଏ ବହି ନାହିଁ, ଗୀତା ବୋଲି ନାହିଁ, ବେଦ ବେଦାନ୍ତ ଉପନିଷଦ ଅମୁକ ପୁରାଣ ସମୁକ ପୁରାଣ ଆଉ କ'ଣ କାନ୍ଦଣ ବହୁତ କଥା ଅଛି। ସେଇଥିପାଇଁ ସୁପ୍ରିମକୋର୍ଟ କହିଲା ଏହା ଗୋଟିଏ ଜୀବନଶୈଳୀ, ଏହା କୌଣସି ଧର୍ମ ସହିତ କମ୍ପେୟାର କରାଯିବନି। ସେହେତୁ ଜଣେ ବାହାରି ପଡ଼ିକିରି ଏଇଟା କହିଲା। ଆଉ ଇଏ ହେଲା ଆମର ଓଡ଼ିଆ ଦେଢ଼ ଗୋଡ଼ିଆଙ୍କର, ଆମେ ବହୁତ ଆଗରେ। ଇଏ ହିନ୍ଦୁ ଫିନ୍ଦୁ ବି ନୁହଁ, ଇଏ ଓଡ଼ିଆଙ୍କ କାମ, ସୁଦ ଓଡ଼ିଆ, କିଛି ଓଡ଼ିଆ, ଆଉ ଅନ୍ୟମାନଙ୍କର ନାହିଁ। ନା ସାଉଥରେ ଅଛି, ନା ମହାରାଷ୍ଟ୍ରରେ ଅଛି, ନା କେଉଁଠି ଅଛି। ଇଏ ହେଲା ଆମ ଓଡ଼ିଆଙ୍କ କାରବାର। ଓଡ଼ିଆ ଏକା ହିନ୍ଦୁ ଟୀକା ନେଇଛନ୍ତି। ବିହାରୀ ତ ଛଟ ପୂଜା କରୁଛନ୍ତି, ଏମାନେ ତ କରୁନାହାନ୍ତି। ତାହେଲେ ବିହାରୀ ଗୁଡ଼ା ବେଶୀ ହିନ୍ଦୁ ନା ଏମାନେ ହିନ୍ଦୁ? ଆଉ ଟିକେ ଓଡ଼ିଆକୁ କହିବି, ଏବେ ଗଣେଶଙ୍କର ପୂଜା ହେଲା, ଆମ ଗଣପତି ବୋଲି ଚାଲିଥିଲା। ଏବେ ଶୁଣିବାକୁ ମିଳିଲା ଗଣପତି ବାପା ମୋରିଆ। ଇଏ କୋଉ ଓଡ଼ିଆ? ବାପା ମୋରିଆ। ଓଡ଼ିଆଙ୍କୁ ଯିଏ ଦେଢ଼ ଗୋଡ଼ିଆ, ଯିଏ ଆମ ଉପରେ ଗୋଟେ ବାହୁଙ୍ଗି ଲଦି ଦେଲା, ଚାଲୁ ଧରିକିରି 30 ବର୍ଷ ହେଲା ବାହୁଙ୍ଗି ଧରି ଚାଲିଛୁ। ତା ଆଗରୁ ହେଉଥିଲା, ତା ଆଗରୁ ଗୋଟେ ଥିଲା ସନ୍ତୋଷୀ ମା, ସିଏ ସିନେମା ଦେଖିଲେ ଆମେ ପଞ୍ଜାଟି ଚାଲିଲୁ ସନ୍ତୋଷୀ ମା। ଆଉ ହେଉଛି, ଆଉ ଖଟା ଖିଆ ହେଉଛି ନା ମିଠା ଖିଆ ହେଉଛି? ଚାଲିଥିଲା ବଡ଼ ଜୋରରେ ସବୁ ଶୁକ୍ରବାର। ତାପରେ ଆସିଗଲା ଗଣପତି ବାପା ମୋରିଆ। ଆଉ ସମସ୍ତେ ଆମକୁ ଯାହା ବାହୁଙ୍ଗି ଧରେଇବା ଆମେ ଚାଲିଲୁ। ଆମ ନିଜତ୍ୱ କିଛି ଅଛି କି? କିଛି ବି ନାହିଁ, କିଛି ନାହିଁ। କିନ୍ତୁ ଏଇଟା କରିବା କଥା ଗୋଟେ ଘୋଡ଼ାର ଚିତ୍ର ଦେଖେଇବେ ଆପଣ ଏ ଭିଡ଼ିଓରେ, ଛୋଟିଆ 30 ସେକେଣ୍ଡର ରିଲ୍ଟେ। ଗୋଟେ ଛୋଟବେଳୁ ଯଦି ଘୋଡ଼ାକୁ ଯଦି ଲଗାମ ବନ୍ଧେଇବା ଶିଖେଇଛ, ତାହେଲେ ଆଉ ଲଗାମ ବାନ୍ଧିବା ବି ଦରକାର ନାହିଁ। ଏମିତି ସେ ଝିଅଟିଏ ଏମିତି ମୁହଁ ବୁଲେଇ ଦେଇଛ ଅଛି, ଯଦି ଚାହିଁବ ତମ ଖୋଜିକି ପାଇଯିବ। ଏମିତି ତା ମୁହଁରେ ଏମିତି ଟିକେ ଦଉଡ଼ି ଭଳିଆ ବୁଲେଇ ଦେଉଛି, ଆଉ ଝିଅଟି ଏମିତି ଲଗାମ ଧରିଲା ଭଳିଆ ଗୋଟେ ଶୂନ୍ୟରେ ଏମିତି ଧରି ଚାଲିଛି, ଘୋଡ଼ା ତା ପଛେ ପଛେ ଚାଲିଛି। ଆମକୁ ସେମିତି ଲଗାମ ବୁଲେଇ ଦେଇଛନ୍ତି, ଧରମ ଧରେଇ ଦେଇଛନ୍ତି, ଆମେ ପଛେ ପଛେ ଚାଲିଲୁ। ଆଉ ଆମେ ହେଇଗଲୁ ହେତୁବାଦୀ। ହେତୁବାଦୀ କିଏ ନୁହଁ? କେଉଁ ମଣିଷଟା ହେତୁବାଦୀ ନୁହଁ? ହେତୁ ମାନେଟା କ'ଣ? ହେତୁ ମାନେ କାରଣ ପଚାରିବା। ମୁଁ ଯାହା କହିବି ଲୋକ ପଚାରିବେ କାହିଁକି? ମୁଁ ଯାହାକୁ ଛୁଆଟାକୁ କହିବି ସେ ପଚାରିବ କାହିଁକି? ସେଇଟା ହେତୁବାଦର ଲକ୍ଷଣ। କାହିଁକି ମୁଁ ପ୍ରଶ୍ନ ପଚାରିବି।